ଯଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରं ସର୍ବବେଦାନ୍ତସାରं ଭକ୍ତାନାं କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱं ଯୋଗିନାं ହଂସତତ୍ତ୍ୱं ହରିହରନମିतं ଶ୍ରୀପତି ଶ୍ରୀପତି ବୈଷ୍ଣବାनं ଶୈବାନାं ଭୈରବଶ୍ଚ ପଶୁପତି ପରମଶକ୍ତି ତତ୍ତ୍ୱ ଶାକ୍ତಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୋଟି ବ୍ରହ୍ମାଣ୍ଡର ଚୂଡ଼ାମଣି, ଆମ ଓଡ଼ିଆଙ୍କର ପ୍ରାଣ ପୁରୁଷୋତ୍ତମ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମଣିମା କାଳିଆ ସାମନ୍ତ ଜଗଦୀଶ୍ୱର ଜଗନ୍ନାଥଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଏ ଦାସର ସାଷ୍ଟାଙ୍ଗ ଆଭୂମ ଦଣ୍ଡବତ ପ୍ରଣାମ। ଭକ୍ତବନ୍ଧୁ, ମହାପ୍ରଭୁଙ୍କର ସେ ଦିବ୍ୟ ପତିତ ପାବନଙ୍କର ସନ୍ଦର୍ଶନ କରୁଛନ୍ତି ପ୍ରାତଃ ମୁହୂର୍ତ୍ତରେ, ବ୍ରାହ୍ମ ମୁହୂର୍ତ୍ତରେ। ଜୟ ଜଗନ୍ନାଥ ଟିଭିର ପରଦାରେ ଆମ୍ଭେମାନେ ସନ୍ଦର୍ଶନ କରୁଛେ ସେଇ ମହାପ୍ରଭୁଙ୍କୁ। ଅପେକ୍ଷା କେତେବେଳେ ପୂଜା ପଣ୍ଡା ସାମନ୍ତ ଆସିବେ, ମହାପ୍ରଭୁଙ୍କର ସେ ଦ୍ୱାର ଖୋଲିବେ ପତିତ ପାବନଙ୍କର ଏବଂ ମହାପ୍ରଭୁଙ୍କର ଦିବ୍ୟ ସଂସାରର ମଙ୍ଗଳ କାମନା କରିବା ନିମନ୍ତେ ମଙ୍ଗଳ ଆଳତି କରିବେ। ସମସ୍ତେ ଅପେକ୍ଷାରତ ଚାହିଁକି ବସିଛନ୍ତି। ହେ ମହାପ୍ରଭୁ, ଆଜି ଯଦି ଦିନଟିକୁ ଆରମ୍ଭ କରୁଛୁ କେବଳ ଆପଣଙ୍କ ପାଇଁ, ଆଉ ମହାପ୍ରଭୁ ଯେତେବେଳେ ଦିନ ଆରମ୍ଭ କରୁଛୁ ନା, ଆପଣଙ୍କର ସେ ମଙ୍ଗଳ ଆଳତି, ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳ ଆଳତିକୁ ସନ୍ଦର୍ଶନ କରିଦେଲେ ପ୍ରଭୁ ଆଉ ଜୀବନରେ କିଛି ଲୋଡ଼ା ନାହିଁ। ସେ ଦିନଟି କେମିତି ଆରମ୍ଭ ହେବ, କେମିତି ଶେଷ ହେବ, ପ୍ରଭୁ ଆପଣଙ୍କ ପାଖେ ସମର୍ପଣ କରିଦେବି। ତେଣୁ ସମସ୍ତେ ଅପେକ୍ଷାରତ। ଆମ୍ଭେମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ପରଦାରେ ସନ୍ଦର୍ଶନ କରୁଛେ ପ୍ରାତଃ ମୁହୂର୍ତ୍ତରେ ପ୍ରତ୍ୟେକ ଦିନ ସେଇ ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳ ଆଳତିକୁ। ତେଣୁ ଆଜି ହେଉଛି ସେଇ ଗୁରୁବାର, ମାଙ୍କର ବାର। ଆମେ ସନ୍ଦର୍ଶନ କରୁଛେ ସେଇ ଦିବ୍ୟ ସିଂହଦ୍ୱାରର ଚକଡ଼ାକୁ। ଯେଉଁ ସିଂହଦ୍ୱାର ଗୁମୁଟରେ ମଧ୍ୟ ମା ବିରାଜମାନ କରିଛନ୍ତି, ତୋରଣ ଲକ୍ଷ୍ମୀ। ତ ସେଇ ମା ଯିଏ ଆମ ପାଖରେ ଯେଉଁ ମହାପ୍ରଭୁ ମାନବୀୟ ଲୀଳା କରୁଛନ୍ତି, ମଣିଷ ଲୀଳାକୁ ପରିପ୍ରକାଶ କରୁଥିବା ଇଏ ଦେବତା, ଯିଏ ଏ କ୍ଷେତ୍ରରେ ଦାରୁ ରୂପକ ଶରୀରକୁ ଧାରଣ କରିଲେ ମଧ୍ୟ ମନୁଷ୍ୟ ପରି ମାନବୀୟ ଲୀଳା କରିଥାନ୍ତି। ଆମେ ଯେମିତି ଲୀଳା କରିଥାଉ, ମହାପ୍ରଭୁ ଠିକ୍ ସେମିତି ଲୀଳା କରିଥାନ୍ତି। ମାନବୀୟ ଦେବତା ନା। ଆହା, ଏପଟେ ଦେଖନ୍ତୁ, ଦେଖନ୍ତୁ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ। ଯେଉଁ ଶ୍ରୀମନ୍ଦିର ନା, ଯେଉଁଠି ଆମ ମଣିମା ମହାପ୍ରଭୁ ବିରାଜମାନ କରିଛନ୍ତି ଶ୍ରୀମନ୍ଦିରରେ, ଯେଉଁ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଆଉ ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଆଉ ଯେଉଁ କ୍ଷେତ୍ରରେ ମହାପ୍ରଭୁ ବିରାଜମାନ କରିଛନ୍ତି ସେଇ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଏପଟେ ଦେଖୁଛନ୍ତି, ଦେଖୁଛନ୍ତି କ'ଣ ଦକ୍ଷିଣ ଦ୍ୱାର ଥିବା କ'ଣ ନା ବନ୍ଧୁ ମହାନ୍ତିଙ୍କ ଆଶ୍ରମ। ସେଇ ବନ୍ଧୁ ମହାନ୍ତିଙ୍କ ଆଶ୍ରମକୁ ଆମେମାନେ ଦେଖୁଛେ, କାହିଁକି ନା ଏ ମହାପ୍ରଭୁ ହେଉଛନ୍ତି ଭକ୍ତର ଠାକୁର। ମହାପ୍ରଭୁ ଭକ୍ତ ଲାଗି ସବୁ କିଛି କରନ୍ତି। ମଦ୍ଭକ୍ତାନାಂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ମହାପ୍ରଭୁ ଭକ୍ତ ଲାଗି ସବୁ କିଛି କରିଦେଇ ପାରନ୍ତି। ଦେଖୁଛନ୍ତି ସେଇ ବନ୍ଧୁ ମହାନ୍ତିଙ୍କ ଆଶ୍ରମକୁ ଆମେମାନେ ସନ୍ଦର୍ଶନ କରୁଛେ। ଆହା, ମହାପ୍ରଭୁ ଆପଣ କେଡ଼େ ବଡ଼ ଠାକୁର, କିନ୍ତୁ ଆପଣ ଭକ୍ତ ଲାଗି ସବୁ କିଛି କରିଦେଇ ପାରନ୍ତି। ଭକ୍ତ ପାଖେ ଆପଣ ପରାଧୀନ ହେଇପାରନ୍ତି, ଭକ୍ତ ଲାଗି ଆପଣ ସ୍ତମ୍ଭରୁ ବାହାରି ପାରନ୍ତି। ଆଉ ସେଇ ଭକ୍ତ ଲାଗି ମହାପ୍ରଭୁ ଆପଣ ନିଜେ ସୁନା ଥାଳିରେ ଅଭଡ଼ା ପରସି ଦିଅନ୍ତି ମଣିମା। ଆଉ ସେଇ ଭକ୍ତ ବନ୍ଧୁ ମହାନ୍ତିଙ୍କର ଆମେ ସନ୍ଦର୍ଶନ କରୁଛେ ଆଶ୍ରମକୁ, ଯେଉଁଠି ଦେଖୁଛନ୍ତି ଜଗନ୍ନାଥ ରଖି ସେ ତାଙ୍କର ପାରମ୍ପରିକ ପଦ୍ଧତି ପୂଜା ଶୈଳୀରେ ପୂଜା ଅର୍ଚ୍ଚନା କରୁଛନ୍ତି। ଦୀପ ପ୍ରଜ୍ୱଳିତ ହେଉଛି ମହାପ୍ରଭୁଙ୍କର ଏବଂ ସେ ଯେଉଁ ବନ୍ଧୁ ମହାନ୍ତି ଯିଏ ହେଉଛନ୍ତି ଭକ୍ତର ଠାକୁର, ସେ ଭକ୍ତ ଲାଗି ସବୁକିଛି କରନ୍ତି ଆଉ ସେ ନାନାଦି ପ୍ରକାର ଭକ୍ତଙ୍କୁ ସାହାଯ୍ୟ କରନ୍ତି। ଭକ୍ତ ପାଖରେ ଆସି ଛିଡ଼ା ହେଇଯାଆନ୍ତି କେଉଁ ରୂପରେ ତାହା ତ ସେ ହିଁ କେବଳ ଜାଣନ୍ତି, ଅନ୍ତର୍ଯାମୀ ଅନ୍ତର କଥା ଜାଣନ୍ତି। ଯିଏ ଭକ୍ତ ପାଇଁ ସ୍ତମ୍ଭରୁ ବାହାରି ପାରନ୍ତି, କାହିଁକିନା ସେ ନିଜେ କହିଛନ୍ତି ମୁଁ ଭକ୍ତ ଲାଗି ସବୁକିଛି ବିବିଧ କ୍ରିୟା କରିପାରେ ମୁଁ ମହାଭକ୍ତ ଲାଗି। ଆଉ ସେ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦେଖିଦିଏ ନା, ମହାପ୍ରଭୁ କିଛି ନା କିଛି ଅନୁଭବ ପ୍ରଦାନ କରିଦିଅନ୍ତି। ମହାପ୍ରଭୁଙ୍କୁ ଦେଖିବା ପାଇଁ ଭକ୍ତ ଆସୁଛି ଆଉ ସେ ଭକ୍ତକୁ ମହାପ୍ରଭୁ କିଛି ନା କିଛି ଅନୁଭବ ଦେବେନି? ଦେବେ ନିଶ୍ଚୟ ଭାବରେ ମହାପ୍ରଭୁ। ଯେତେବେଳେ ମହାପ୍ରଭୁଙ୍କୁ ଦେଇ ଦିଅନ୍ତି ଅନୁଭବ ଭକ୍ତକୁ, ସେ ସମୟରେ ଭକ୍ତ ଆନନ୍ଦିତ ହୋଇଯାଇଥାଏ। କାହିଁକି ନା ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରରେ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ହୋଇଥାଏ। ତ ସେଇ ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନରେ ଯେତେବେଳେ ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହୋଇଥାଏ, ସେତେବେଳେ ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ଆଖି ସହିତ ଆଖି ମିଶେଇ ଦିଏ, ଭକ୍ତ ଭାବିଥାଏ ମହାପ୍ରଭୁ ମୁଁ ଆପଣଙ୍କୁ ଦେଖିବାକୁ ଆସିନି ଯେ ଆପଣ ଡୋରି ଲଗେଇ ମୋତେ ଆଣିଛନ୍ତି ଦେଖିବା ନିମନ୍ତେ, ମୋତେ ଦେଖେଇ ଦଉଛନ୍ତି ଆପଣଙ୍କୁ, ଆଉ ଆପଣଙ୍କୁ ଦେଖିଦେଲେ ମୁଁ କିଛି ନା କିଛି ଅନୁଭବ ପାଇଯାଉଛି। ଆଉ ସେ ଭକ୍ତଙ୍କ ଅନ୍ତର କଥା ଯେତେବେଳେ ଶୁଣିବେ, ଯେଉଁ ଭକ୍ତ ଭଗବାନଙ୍କର ମାହାର୍ଘ୍ୟ ମୁହୂର୍ତ୍ତ ତାକୁ ଶ୍ରବଣ କରିଦେଲେ ନା ଲାଗେ ମହାପ୍ରଭୁ ସତରେ ଆପଣ ଅତି ଆପଣାର, ସତରେ ମଣିମା ଆପଣ ହେଉଛନ୍ତି ନିଜର। ତ ସେଇ ମହାପ୍ରଭୁଙ୍କୁ ଦେଖୁଛେ। ଆଉ ଏପଟେ ଆଜି ହେଉଛି ଗୁରୁବାର, ତ ସେଇ ମାଙ୍କର ବାର, ମହାପ୍ରଭୁଙ୍କର ପାଟ ମହାଦେଇ ମା ମହାଲକ୍ଷ୍ମୀ, ଯିଏ ହେଉଛନ୍ତି ଐଶ୍ୱର୍ଯ୍ୟର ଅଧିକାରିଣୀ, ପଦ୍ମବନ ନିବାସିନୀ, ପଦ୍ମକୁ ଆଧାର କରି ଯିଏ ପଦ୍ମ ଉପରେ ନିବାସ କରନ୍ତି, ପଦ୍ମାଳୟା ପଦ୍ମକରାମ ପଦ୍ମପତ୍ର ନିବେକ୍ଷଣମ ବନ୍ଦେ ପଦ୍ମମୁଖୀ ପ୍ରିୟାମୟମ। ଯିଏ ପଦ୍ମରେ ବାସ କରନ୍ତି ପଦ୍ମା, ଯେ କମଳରେ ବାସ କରନ୍ତି ବୋଲି କମଳା, ଯେ ପଦ୍ମକୁ ପସନ୍ଦ କରନ୍ତି ବୋଲି ପଦ୍ମପ୍ରିୟା, ସେଇ ମା। ଏପଟେ ଦେଖନ୍ତୁ ଦେଖନ୍ତୁ, ସେ ହନୁମାନଙ୍କୁ ଆମେ ସନ୍ଦର୍ଶନ କରୁଛେ। ଦକ୍ଷିଣ ଦ୍ୱାରରେ ଥିବା ହନୁମାନ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ହନୁମାନ ଅଛନ୍ତି। ଶ୍ରୀମନ୍ଦିର ଚାରିଗୋଟି ଦ୍ୱାରରେ ହନୁମାନ ଅଛନ୍ତି। ଆଉ ଶ୍ରୀମନ୍ଦିରକୁ ସୁରକ୍ଷା ଦେବା ନିମନ୍ତେ ଚାରିଗୋଟି ଦ୍ୱାରରେ ଚାରିଗୋଟି ହନୁମାନ। ଆଉ ଯେତେବେଳେ ଆମେମାନେ ପତାକା ଲାଗିକୁ ସନ୍ଦର୍ଶନ କରୁଛେ, ଦିବ୍ୟ ଶ୍ରୀମନ୍ଦିର ନୀଳଚକ୍ରର ଅକ୍ଷୟ ଦଣ୍ଡରେ ଲାଗିଥିବା ସେ ପତିତ ପାବନ ବାନାର ପରିବର୍ତ୍ତନକୁ ଆମେମାନେ ସନ୍ଦର୍ଶନ କରୁଛେ। ଟିକେ ମନେ ପକାନ୍ତୁ ନା, ଯେତେବେଳେ ଧ୍ୱଜାବନ୍ଧା ସେବକ ଶ୍ରୀମନ୍ଦିର ଉର୍ଦ୍ଧ୍ୱ ଭାଗକୁ ଚଢ଼ିଥାନ୍ତି, ସେ ସମୟରେ ଶ୍ରୀମନ୍ଦିରର ଅଁଳା ବେଢ଼ାର ତଳେ ଥିବା ହନୁମାନ ଅଛନ୍ତି, ସେଠି ମଧ୍ୟ ହନୁମାନ ଅଛନ୍ତି। ସେଠି ଆଳତି କରିକି ସେ ଉପରକୁ ଯାଆନ୍ତି ପତାକା ଧ୍ୱଜାବନ୍ଧା କରିବା ନିମନ୍ତେ। ତେଣୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଚାରିଗୋଟି ଦ୍ୱାରରେ ଚାରିଗୋଟି ହନୁମାନ ଅଛନ୍ତି। ଆମେ ଦେଖୁଛେ ଦକ୍ଷିଣ ଦ୍ୱାରରେ ଥିବା, ଦକ୍ଷିଣ ଦ୍ୱାର ବାହାରେ ଥିବା ହନୁମାନ, ବଡ଼େ ହନୁମାନ। ବିଶ୍ୱାସ ରହିଛି ଶ୍ରୀମନ୍ଦିର ଭିତରକୁ। ଆହା ଦେଖନ୍ତୁ ଦେଖନ୍ତୁ, ଆମେ ସେ ପାଦକୁ ସନ୍ଦର୍ଶନ କରୁଛେ ହନୁମାନଙ୍କର। ଆହା ଅପୂର୍ବ ଦୃଶ୍ୟ। ଜୟ ଜଗନ୍ନାଥ ଟିଭିର ପରଦାରେ ବ୍ରାହ୍ମ ମୁହୂର୍ତ୍ତରେ ଏପଟେ ମହାପ୍ରଭୁ ଦିବ୍ୟ ପତିତ ପାବନ ବିଗ୍ରହ, ସେପଟେ ହନୁମାନଙ୍କର ଶ୍ରୀଚରଣାର ବିନ୍ଦ। ଆହା ମହାପ୍ରଭୁ କେଡ଼େ ସୌଭାଗ୍ୟ ଦେଇଛନ୍ତି ଆଜି।
ଆପଣଙ୍କ ଚରଣ ଦର୍ଶନ ମିଳିଗଲା, ଆଉ ଜୀବନରେ କିଛି ଲୋଡ଼ା ନାହିଁ ମହାପ୍ରଭୁ। ଏପଟେ ଦେଖୁଛନ୍ତି, ଦେଖୁଛନ୍ତି, ବିଶ୍ୱାସ ରହିଛି ଯେ ଶ୍ରୀମନ୍ଦିର ଭିତରକୁ ସମୁଦ୍ରର ଶବ୍ଦ ନ ଯିବା ନିମନ୍ତେ ଏଠାରେ ଦକ୍ଷିଣ ଦ୍ୱାରରେ ହନୁମାନ ଅଛନ୍ତି। ଯେଉଁ ବଡ଼େ ହନୁମାନ, ସେ ଶବ୍ଦକୁ ସେ ନିଜେ ନେଇଯାଆନ୍ତି। କେହି କେହି କୁହନ୍ତି ମଧ୍ୟ ଇଏ ହେଉଛନ୍ତି ଶବ୍ଦଭେଦୀ ମହାବୀର। ଏପଟେ ଦେଖୁଛେ ଆମେ ସେଇ ପତିତପାବନଙ୍କୁ। ତ ଆଜି ସେଇ ଗୁରୁବାର, ଯେଉଁ ଗୁରୁବାରରେ ଆମେ ମାଙ୍କର ଉପାସନା କରିଥାଉ, ଯେଉଁ ମା କୁ ଦେଖିଦେଲେ ସତେ ଯେପରି ମହାପ୍ରଭୁଙ୍କର ଯେମିତି ରୂପକୁ ଦେଖିଦେଲେ ଆମେ ସବୁକିଛି ଭୁଲି ଯାଇଥାଉ, ସେଇ ମାଙ୍କର ଆଖିକୁ ଦେଖିଦେଲେ ମଧ୍ୟ ସବୁକିଛି ଆମେ ଭୁଲି ଯାଇଥାଉ। ଆଉ ଏ ମହାପ୍ରଭୁଙ୍କ ଆଖି ଏମିତିକା ଆଖି, ଯେଉଁ ଆଖିକୁ ଦେଖି ଲକ୍ଷ୍ମୀ ସାନ୍ତାଣୀ ମଧ୍ୟ ବିମୋହିତ ହୋଇଯାଇଥିଲେ। ଯେଉଁ ମାଙ୍କ ବିଷୟରେ ଆମେ ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ, ଏ ଆଖିକୁ ଥରେ ଦେଖିଗୋ ଲକ୍ଷ୍ମୀ ସାନ୍ତାଣୀ ବିମୋହିତ ହୋଇ ଗଳେ ଦେଲେ ବରଣ ମାଳା ଗୋ, ଏ ଆଖିକୁ ଥରେ ଦେଖିଗୋ। ମହାପ୍ରଭୁଙ୍କର ଏମିତିକା ଆଖି ଯେ ଯେଉଁ ଆଖିକୁ ଦେଖି ଲକ୍ଷ୍ମୀ ସାନ୍ତାଣୀ ମଧ୍ୟ ବିମୋହିତ ହୋଇ ସଙ୍ଗେ ସଙ୍ଗେ ଗଳାରେ ବରଣମାଳା ପକେଇଦେଲେ। ଆଉ ମହାପ୍ରଭୁଙ୍କର ଆମେ କ'ଣ ଚର୍ଚ୍ଚା କରିବା? ସେ ତ ସର୍ବତନ୍ତ୍ର ସ୍ୱତନ୍ତ୍ର। ଏଠି ଲୀଳା କରୁଛନ୍ତି ଲୀଳାମୟ ସିନା ମହାପ୍ରଭୁ, ଏଠି ମାନବୀ ଲୀଳା କରୁଛନ୍ତି, କିନ୍ତୁ ସେ ସର୍ବତନ୍ତ୍ର ସ୍ୱତନ୍ତ୍ର। ତ ସେଇ ଦକ୍ଷିଣ ଦ୍ୱାରକୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ। ପ୍ରାତଃ ସମୟରେ ଯେତେବେଳେ ଆମେ ଶ୍ରୀମନ୍ଦିରକୁ ସନ୍ଦର୍ଶନ କରିଥାଉ ନା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସନ୍ଦର୍ଶନ କରିଥାଉ ନା, ସମସ୍ତଙ୍କ ମନରେ ଗୋଟେ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହୋଇଥାଏ। ହେ ମହାପ୍ରଭୁ, ଆପଣ ତ ମଙ୍ଗଳମୟ ମହାପ୍ରଭୁ ନା। ଆଜିର ଦିନଟି ଆରମ୍ଭ କରୁଛି, ଆଜିର ଦିନଟି ମୁଁ ଆପଣଙ୍କର ସେ ଦିବ୍ୟ ସ୍ୱରୂପକୁ ଦେଖି ଆରମ୍ଭ କରିବି। କାହିଁକିନା ମହାପ୍ରଭୁଙ୍କର ସ୍ୱରୂପ, ମହାପ୍ରଭୁଙ୍କର ଶୋଭା କାହା ସହିତ ସମାନ ହେବ ନାହିଁ। ସେଥି ନିମନ୍ତେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କଲେ କ'ଣ ନା, ସ୍ୱରୂପ ଏ ନାସା କର୍ଣ୍ଣ ହସ୍ତ ପାଦହୀନ, ସ୍ମରତୁ କୋଟି ନୁହେଁ ଶୋଭାକୁ ସମାନ। ମହାପ୍ରଭୁଙ୍କର ସ୍ୱରୂପ କାହା ସହିତ ସମାନ ହେବ ନାହିଁ। ସେ ହସ୍ତ ପାଦ ସବୁକିଛି ହୀନ ଥିଲେ ମଧ୍ୟ, ଆହା ଦେଖନ୍ତୁ ଦେଖନ୍ତୁ ସେ ହନୁମାନଙ୍କର ମୁଖକୁ, ଆହା ସୁରକ୍ଷା ଦେଉଛନ୍ତି ଇଏ ଶ୍ରୀମନ୍ଦିରକୁ। ଚାରିଗୋଟି ଦ୍ୱାରରେ ଚାରିଗୋଟି ହନୁମାନ ଅଛନ୍ତି। ଆଉ ଶ୍ରୀକ୍ଷେତ୍ରରେ ଯୁଆଡ଼େ ଯିବେ, ଯେଉଁଠିକି ଯିବେ, ହନୁମାନଙ୍କର ପାଇବେ। ଶ୍ରୀମନ୍ଦିରର ଉର୍ଦ୍ଧ୍ୱଭାଗକୁ ଅନେଇବେ, ହନୁମାନଙ୍କୁ ପାଇବେ। ଏ କ୍ଷେତ୍ର ହେଉଛି ଏମିତିକା କ୍ଷେତ୍ର। ମହାପ୍ରଭୁ ସମସ୍ତଙ୍କୁ ନେଇ ଏଠି ଲୀଳା କରୁଛନ୍ତି। ଲୀଳା ବିଦ୍ରୁତ କଳେବର ନା, ଆଉ ତାଙ୍କ ଲୀଳା ସତରେ ବିଚିତ୍ର ଲୀଳା, ଯେଉଁ ଲୀଳାକୁ ଦେଖିବା ନିମନ୍ତେ କୋଟି କୋଟି ଭକ୍ତ ଚାହିଁ ଆସିଥାନ୍ତି। ଏପଟେ ଦେଖନ୍ତୁ ଦେଖନ୍ତୁ, ଆହା ସେଇ ଗୁରୁବାର ଆମେ ମାଙ୍କ ବିଷୟରେ ବର୍ଣ୍ଣନା କରୁଥିଲେ, ମାଙ୍କ ସମ୍ପର୍କରେ ଆଲୋଚନା କରୁଥିଲେ। ଏପଟେ ଦେଖନ୍ତୁ ସେଇ ମା ଦେଖାଗଲେଣି, ସେଇ ମା ତୋରଣ ଲକ୍ଷ୍ମୀ। ଆହା ସେଇ ମାଙ୍କୁ ଆମେମାନେ ସନ୍ଦର୍ଶନ କରୁଛେ। ହିରଣ୍ୟବର୍ଣ୍ଣାମ ହରିଣୀମ ସୁବର୍ଣ୍ଣ ରଜତ ସୃଜାମ ଚନ୍ଦ୍ରାନ ହିରଣ୍ୟମୟୀ ଲକ୍ଷ୍ମୀ ଜାତ ବେଦ ଆବହ। ଆହା ମାଙ୍କର ସେ ବେଶ ଶୃଙ୍ଗାରକୁ ଦେଖନ୍ତୁ ନା। ଆଜି ହେଉଛି ଗୁରୁବାର, ମାଙ୍କର ଆଜି ବେଶ ଶୃଙ୍ଗାର ହେବ। ପୂଜା ପଣ୍ଡା ସାମନ୍ତ ମାଙ୍କୁ ନୂତନ ବସ୍ତ୍ର ପରିଧାନ କରେଇବେ। ନାନାଦି ପ୍ରକାର ପୁଷ୍ପାଳଙ୍କାରରେ ମହାପ୍ରଭୁ ମାଙ୍କର ଶ୍ରୀଅଙ୍ଗ ସୁଶୋଭିତ ହେବ, ମାଙ୍କର ଶ୍ରୀଅଙ୍ଗର ଶୋଭା ଆହୁରି ପ୍ରତିବର୍ଦ୍ଧିତ ହେବ, ଶୋଭାବର୍ଦ୍ଧନ ହୋଇଥାଏ ମାଙ୍କର। ଯେମିତି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ନାନାଦି ପ୍ରକାର ପୁଷ୍ପାଳଙ୍କାର ଲଗେଇଦେଲେ ତାଙ୍କ ଶୋଭା ଆହୁରି ପ୍ରତିବର୍ଦ୍ଧିତ ହୋଇଥାଏ, ଠିକ୍ ସେମିତି ମାଙ୍କର ମଧ୍ୟ ଶ୍ରୀଅଙ୍ଗରେ ଯଦି ନାନାଦି ପ୍ରକାରର। ଏପଟେ ଦେଖନ୍ତୁ, ଆମ୍ଭେମାନେ ଦେଖୁଛେ ସେଇ ଦକ୍ଷିଣ ଦ୍ୱାରକୁ। ଦକ୍ଷିଣ ଦ୍ୱାରରେ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କ ପାଖକୁ। ଏଇ ପ୍ରାତଃ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଟିକେ ସନ୍ଦର୍ଶନ କରିଦେଇ, ମହାପ୍ରଭୁ ଆଜିର ଦିନଟା କେମିତି କଟିବ ଆପଣଙ୍କ ଶ୍ରୀଚରଣାରବିନ୍ଦରେ ମୁଁ ଏତିକି ପ୍ରାର୍ଥନା କରୁଛି। ମହାପ୍ରଭୁ ଆପଣ ଥିବା ପର୍ଯ୍ୟନ୍ତ ଏ ଜଗତରେ ଆଉ କାହା ପାଖକୁ ଯିବିନି ମଣିମା। ଯଦି ଲୁହ ଢାଳିବି ଆପଣଙ୍କ ପାଖେ ଲୁହ ଢାଳିବି, ଯଦି ହାତ ପାତିବି କେବଳ ଆପଣଙ୍କ ଗରୁଡ଼ ସ୍ତମ୍ଭ ପଛ ପାର୍ଶ୍ୱରେ ରହି ହାତ ପାତିବି। ଏ ଗୁହାରି, ଏ ଅଳି, ଏ ଅର୍ଦ୍ଦଳି ଆଉ କାହା ଦୁଆରେ ହବନି, ଆଉ କାହା ଛାମୁରେ ହବନି, କେବଳ ଆପଣଙ୍କ ପାଖରେ ହବ। ତେଣୁ ସମସ୍ତ ଭକ୍ତମାନେ ଯାଉଛନ୍ତି ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା ନିମନ୍ତେ। ପ୍ରାତଃ ସମୟରେ ଦର୍ଶନ କରିଦେଲେ ଅପୂର୍ବ ଶାନ୍ତି ମିଳିଥାଏ। ମହାପ୍ରଭୁଙ୍କୁ ଦେଖିଦେଲେ ନା, ଦେଖୁଛନ୍ତି ଯେ ମହାପ୍ରଭୁଙ୍କର ମହାପ୍ରସାଦ ରନ୍ଧନ ହୋଇଥାଏ, ଯୋଉ ମାଟି କୁଡୁଆ ସେବକ ନେଇକି ଯାଉଛନ୍ତି, ମା ରନ୍ଧନ କରିବେ, ମହାପ୍ରଭୁ ଆନନ୍ଦରେ ଭୁଞ୍ଜିବେ ସେଇ ମହାପ୍ରସାଦକୁ। ଏଠି ପୁଣି ମହାପ୍ରଭୁ କ'ଣ କରିଛନ୍ତି ନା ମାକୁ କଥା ଦେଇଛନ୍ତି, ଯେତେ ଦଉଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ, ଲୋକେ କହୁଥିବେ ଖାଇଲା ଠାକୁର ନୀଳାଚଳେ ଜଗନ୍ନାଥ। ହେ ମହାପ୍ରଭୁ, ଆପଣ ଏମିତିକା ଠାକୁର ଯେ ମାକୁ କଥା ଦେଇକି ଆସିଛନ୍ତି, ଯେତେ ଦଉଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ସେଥି ନିମନ୍ତେ ସେଇ ମାଟୁ କୁଡୁଆ ଯାଉଛି, ଯେଉଁଥିରେ ମହାପ୍ରଭୁଙ୍କ ନିମନ୍ତେ କ'ଣ ହବ ନା ରନ୍ଧନ ହବ, ମହାପ୍ରଭୁ ଆନନ୍ଦରେ ମହାପ୍ରସାଦ ଭୁଞ୍ଜିବେ। ବିଚିତ୍ର ଠାକୁର, ଅଦ୍ଭୁତ ଠାକୁର ଆଜ୍ଞା ଇଏ। ଏଇ ଯୋଉ କ୍ଷେତ୍ର ଦେଖୁଛନ୍ତି, ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଆଉ ଯୋଉ ମନ୍ଦିର ଦେଖୁଛନ୍ତି, ସେ ମନ୍ଦିର ହେଉଛି ଶ୍ରୀମନ୍ଦିର। ଏପଟେ ଦେଖୁଛନ୍ତି ଯୋଉ ମହାପ୍ରସାଦ ରନ୍ଧନ କରିବା ନିମନ୍ତେ ନାନାଦି ପ୍ରକାର ଯେଉଁ ପରିବା ଲାଗିଥାଏ, ସବୁ ଦକ୍ଷିଣ ଦ୍ୱାର ସମ୍ମୁଖରେ ରଖା ହୋଇଛି। ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଯିବା ନିମନ୍ତେ ସେବକ ନେଇକି ଯିବେ ମହାପ୍ରଭୁଙ୍କ ମନ୍ଦିର ଭିତରକୁ, ମା ରନ୍ଧନ କରିବେ, ମହାପ୍ରଭୁ ଖାଇବେ। ସବୁଠି ପ୍ରସାଦ ଆଜି ଆଜ୍ଞା, କିନ୍ତୁ ଏଠି ହେଉଛି ମହାପ୍ରସାଦ। କାହିଁକି ନା ଇଏ ଯେହେତୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ମଣିମା, ଇଏ ଶ୍ରୀକ୍ଷେତ୍ର ନାଥ ନୁହନ୍ତି, ଇଏ ପୁରୀର ନାଥ ନୁହନ୍ତି, ଇଏ ଓଡ଼ିଶାର ନାଥ ନୁହନ୍ତି, ଇଏ ଭାରତବର୍ଷର ନାଥ ନୁହନ୍ତି, ଇଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ସେଇ ଜଗନ୍ନାଥଙ୍କ ପାଖେ ମହାପ୍ରସାଦ ଲାଗି ହୋଇଥାଏ। ତ ସେଥି ନିମନ୍ତେ ସମସ୍ତ ଭକ୍ତ ଅପେକ୍ଷାରତ, ହେ ମହାପ୍ରଭୁ ଆପଣଙ୍କୁ ଦର୍ଶନ କରିବୁ, ଆପଣଙ୍କ ମହାପ୍ରସାଦ ପାଇଲେ ଏ ଜୀବନ ସତେ ଯେପରି ଅପୂର୍ବ ଆନନ୍ଦରେ ଭରିଯିବ। ମହାପ୍ରଭୁ ଆପଣଙ୍କୁ ଦେଖିଲେ ତ ମୁଁ ସବୁ କିଛି ଭୁଲି ଯାଉଛି, କେତେ କଥା ଭାବିକି ଆସିଥିବି ଆଜି ଜଣେଇବି ଆମ ମହାପ୍ରଭୁଙ୍କୁ, କିନ୍ତୁ ସବୁ କିଛି ଭୁଲି ଯାଉଛି, ଆପଣଙ୍କୁ ଆଉ କ'ଣ ଜଣେଇବି। ତ ସେଇ ମହାପ୍ରଭୁଙ୍କୁ ଆମେମାନେ ସନ୍ଦର୍ଶନ କରୁଛେ। ଆଉ କିଛି ସମୟର ଅପେକ୍ଷା, ପୂଜା ପଣ୍ଡା ସାମନ୍ତ ଆସିବେ, ସେଇ ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ କରିବେ। ଆଉ ସେ ମହାପ୍ରଭୁଙ୍କର ରୂପ ଆଉ ମାଙ୍କର ରୂପ। ତ୍ରିଭୁବନେ କେହି ନାହିଁ ତ ସୁନ୍ଦର ତୋ ରୂପ ଲଭିବ କିଏ, ପଙ୍କଜ ଆନନେ ଭ୍ରମିତ କରୁତୁ ତୋ ରୂପ ଦେଖିଛି ଯିଏ। ତ୍ରିଭୁବନେ କେହି ନାହିଁ ଆପଣଙ୍କ ପରି ସୁନ୍ଦର। ଆପଣଙ୍କ ରୂପକୁ କିଏ ବର୍ଣ୍ଣନା କରିବ? ଆପଣଙ୍କ ରୂପକୁ କାହା ସହିତ ସମାନ କରିବ? ନାହିଁ ମଣିମା, ଆପଣ କେବଳ ସର୍ବତନ୍ତ୍ର ସ୍ୱତନ୍ତ୍ର। ଆପଣଙ୍କ ରୂପକୁ ଯିଏ ଦେଖିଛି ତାଙ୍କ ନୟନକୁ, ତାଙ୍କ ଆଖିକୁ ଆପଣ ଭ୍ରମିତ କରିଦିଅନ୍ତି। ଇଏ ଏମିତିକା ଠାକୁର। ଆଉ ଏଇ ଯୋଉ କ୍ଷେତ୍ର ଦେଖୁଛନ୍ତି, ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଏ ମନ୍ଦିର ହେଉଛି ଶ୍ରୀମନ୍ଦିର। ଆଉ ଦେଖୁଛନ୍ତି ଯୋଉ ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଭାଗରେ ଯୋଉ ତିଳକ ଥାଏ, ତା ନାଁ ମଧ୍ୟ ଶ୍ରୀ ତିଳକ ଆଜ୍ଞା। ଅର୍ଥାତ୍ ମହାପ୍ରଭୁ ସବୁକିଛି ମାଙ୍କ ନାଁରେ କରିଦେଇଛନ୍ତି, ମହାଲକ୍ଷ୍ମୀଙ୍କ ନାଁରେ କରିଦେଇଛନ୍ତି। ସେଥିପାଇଁ ମହାଲକ୍ଷ୍ମୀଙ୍କ ସେବକମାନେ ମହାପ୍ରଭୁଙ୍କୁ ପଚାରନ୍ତି, ମଣିମା ଲାଗିଲା କି ପ୍ରଭୁ ବାଉତି, ସବୁକୁ କହୁଛ ତମର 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 କି ପଟା ପାଉତି? ହେ ପ୍ରଭୁ, ଆପଣ କଣ ସବୁକୁ କହୁଛନ୍ତି ମୋର ମୋର ବୋଲି? ଏ କ୍ଷେତ୍ର ଆପଣଙ୍କର କି? ନା, ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଏ ମନ୍ଦିର ଆପଣଙ୍କର କି? ନା ନା, ଏ ମନ୍ଦିର ହେଉଛି ଶ୍ରୀମନ୍ଦିର। ତ ସବୁ ତ ହେଉଛି ମହାଲକ୍ଷ୍ମୀଙ୍କର, ତେଣୁ ପ୍ରଭୁ ଆପଣ କେମିତି କହୁଛନ୍ତି ଆପଣଙ୍କ ଭଳି? ମଣିମା ବି ନିଜେ ଗୋଟା ଆପଣ ଶ୍ରୀ ଜଗନ୍ନାଥ। ତ ଏ କ୍ଷେତ୍ର ଶ୍ରୀକ୍ଷେତ୍ର ତ ସର୍ବୋପରି ମହାପ୍ରଭୁ ସବୁ କିଛି ମାଙ୍କ ନାଁରେ। ଏ କ୍ଷେତ୍ର ଦେଖୁଛନ୍ତି ଶ୍ରୀକ୍ଷେତ୍ର, ଆଉ ଯୋଉଠି ମହାପ୍ରଭୁ ନିଜେ ବିରାଜମାନ କରିଛନ୍ତି ଯେଉଁ ମନ୍ଦିରରେ, ସେ ମନ୍ଦିର ହେଉଛି ଶ୍ରୀମନ୍ଦିର। ଆଉ ସର୍ବୋପରି ଶ୍ରୀମନ୍ଦିରର ଉର୍ଦ୍ଧ୍ୱ ଭାଗରେ ଥିବା ଯେଉଁ ନୀଳଚକ୍ରର ମଧ୍ୟ ଭାଗରେ ଅଁଳା ବେଢ଼ାରେ ଏକ ରାମାନୁଜ ତିଳକ ଅଛି, ରାମାନନ୍ଦୀୟ ତିଳକ ବୋଲି ଆମେ କହିଥାଉ, ତାହା ମଧ୍ୟ ଶ୍ରୀ ତିଳକ ଆଜ୍ଞା। ତେଣୁ ମହାପ୍ରଭୁ ଗୋଟାପଣେ ଶ୍ରୀଦହ ଶ୍ରୀସହ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମାନ ଲୋକତ୍ରୟାଶ୍ରୟ। ଅର୍ଥାତ୍ ମହାପ୍ରଭୁ ନିଜେ ଗୋଟାପଣେ ମହାଲକ୍ଷ୍ମୀଙ୍କର, ଏ କ୍ଷେତ୍ର ମହାଲକ୍ଷ୍ମୀଙ୍କର, ଏ ମନ୍ଦିର ମହାଲକ୍ଷ୍ମୀଙ୍କର, ମହାପ୍ରଭୁ ନିଜେ ମଧ୍ୟ ମହାଲକ୍ଷ୍ମୀଙ୍କର। ଆପଣମାନେ ଦେଖିବେ ମହାପ୍ରଭୁଙ୍କ ନାମ ହେଉଛି ଅଜିତ। ମହାପ୍ରଭୁଙ୍କୁ କେହି ଜିତି ପାରିବେନି, କିନ୍ତୁ ମହାପ୍ରଭୁ ଗୋଟିଏ ଦିନ ମାଙ୍କ ପାଖରେ ହାରିଥାନ୍ତି। ଆହା, ଦେଖନ୍ତୁ ଦେଖନ୍ତୁ, ସେ ନୀଳ ଚକ୍ରକୁ ଆମେମାନେ ସନ୍ଦର୍ଶନ କରୁଛେ। ନୀଳ ଚକ୍ରର ଅକ୍ଷୟ ଦଣ୍ଡରେ ଲାଗିଥିବା ସେ ନାଲିଆ ଫର ଫର ହେଇ ଉଡୁଛି ନେତକୁ ଆମେମାନେ ସନ୍ଦର୍ଶନ କରୁଛେ। ଆହା, ସେ ଅପୂର୍ବ ଦୃଶ୍ୟ, ସତରେ ମନ ଆଜି ଆନନ୍ଦିତ ହେଉଛି। କେଡ଼େ ସୌଭାଗ୍ୟ ମଣିମା। ଏପଟେ ଦେଖୁଛେ ଆମେ ସେଇ ପଶ୍ଚିମ ଦ୍ୱାରକୁ। ଶ୍ରୀମନ୍ଦିର ଚାରିଗୋଟି ଦ୍ୱାର ନା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ବେଢ଼ା ପରିକ୍ରମା କରିଦେଲେ, ଶ୍ରୀମନ୍ଦିରକୁ ଚତୁଃପାର୍ଶ୍ୱକୁ ପରିକ୍ରମା କରିଦେଲେ ସତେ ଯେପରି ଆନନ୍ଦ ଲାଗିଥାଏ। ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦେଖିଥାଏ, ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥାଏ, ମହାପ୍ରଭୁଙ୍କ ପାଖେ ଦୁଃଖ ଗୁହାରି ଅଳି ଅର୍ଦ୍ଦଳି ସବୁ କିଛିକୁ ଜଣାଇଥାଏ, ଶେଷରେ ଯେତେବେଳେ ଭକ୍ତ କ'ଣ କରେ, ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିରକୁ ଟିକେ ଚତୁଃପାର୍ଶ୍ୱ କରିଦେଇଥାଏ, ପରିକ୍ରମା କରିଦେଇଥାଏ। ଯେମିତି ଲାଗେ ମହାପ୍ରଭୁ ଆପଣ ଏଠି ଚକା ଚକା ନେତ୍ରରେ ରତ୍ନ ସିଂହାସନର ଚକା ବୈଠିରେ ଚକା ପାରି କୃପାର କୈବଲ୍ୟକୁ ବିତରଣ କରୁଛନ୍ତି ମଣିମା।
ଆଉ ତାକୁ ଟିକେ ପାଇବା ନିମନ୍ତେ ଆମେ ସମସ୍ତେ ଅପେକ୍ଷାରତ। ଦେଖୁଛନ୍ତି, ସମଗ୍ର ଭକ୍ତ ଯାଉଛନ୍ତି ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ। ହେ ମହାପ୍ରଭୁ, ଆପଣଙ୍କ ସନ୍ଦର୍ଶନ ହେଇଗଲେ ମୁଁ ସବୁ କିଛି ଭୁଲି ଯାଇଥାଏ, ଆଉ ଆପଣଙ୍କୁ କ'ଣ ଜଣେଇବି? ଆଉ ଯେଉଁ ମଙ୍ଗଳମୟ ମହାପ୍ରଭୁଙ୍କ କଥା ଜାଣୁଛନ୍ତି, ମଙ୍ଗଳମୟ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଛନ୍ତି, ସବୁକିଛି ତାଙ୍କରି କୃପା, ତାଙ୍କ ବିନା କିଛି ହୁଏ ନାହିଁ। ସବୁ କରି ତୁମେ ତୁଣ୍ଡରେ ମୋହର କୁହାଉଛ ପ୍ରଭୁ କଲି ମୁହିଁ, କରୁଅଛ ତୁମ୍ଭେ କରାଉଛ ତୁମ୍ଭେ, ଜାଣୁଛି ମୁଁ ପୁଣି ଜାଣୁନାହିଁ। ହେ ମହାପ୍ରଭୁ, ଆପଣ ସବୁ କିଛି କରୁଛନ୍ତି, ଆପଣ ସବୁ କିଛି କରାଉଛନ୍ତି, ଆପଣ ସବୁ କିଛି କରିବା ପାଇଁ ପ୍ରେରଣ କରୁଛନ୍ତି, ଆଉ ସବୁ କିଛି କରିସାରିବା ପରେ ଆପଣ ଅନୁମୋଦନ କରୁଛନ୍ତି। ଭାରି ବଢ଼ିଆ ହେଇଛି। ଏମିତିକା ଦିଅଁ ସଂସାରରେ କୋଉଠି ଦେଖିଛନ୍ତି? ଏମିତିକା ଠାକୁର ସଂସାରରେ କୋଉଠି ଦେଖିଛନ୍ତି? ନାହିଁ ଆଜ୍ଞା। ଇଏ କେବଳ ଆମରି ମଣିମା ହୃଦୟର ଠାକୁର, କେବଳ ଇଏ ଜୀବନ୍ତ ଠାକୁର। ତ ଆଜି ସେଇ ଗୁରୁବାର, ଯେଉଁ ଗୁରୁବାର ଦିନ ମହାପ୍ରଭୁଙ୍କର ମାଜଣା ନୀତି ହୋଇଥାଏ, ମାଙ୍କର ମାଜଣା ନୀତି ହୋଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ଯେତେବେଳେ ସକାଳ ଧୂପ ବଢ଼ିବ, ସକାଳ ଧୂପ ବଢ଼ିବା ପରେ ଏଇ ନୀତି ଅନୁଷ୍ଠିତ ହୋଇଥାଏ। ଗୁରୁବାର ଦିନ ମାଙ୍କର ସେ ମାଜଣା ମଣ୍ଡପକୁ ଧୁଆ ହେବ, ସେଠାରେ ମଣ୍ଡନୀ ଚାନ୍ଦୁଆକୁ ବନ୍ଧା ହେବ। ତତ୍ପରେ ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିବ, ମହାଜନ ସେବକମାନେ ତାଙ୍କ ଚିନ୍ମୟ କର କମଳରେ ରତ୍ନ ସିଂହାସନରୁ ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ଆଣି ଓ ଦକ୍ଷିଣ ଘରୁ ମଦନ ମୋହନଙ୍କୁ ଆଣି ମାଜଣା ମଣ୍ଡପରେ ବିଜେ କରାଇବେ। ସୁଦୁସୁଆର ଉପସ୍ଥିତ ଥିବେ, ମାଜଣା ସାମଗ୍ରୀ ବଢ଼େଇ ଦେଉଥିବେ ଏବଂ ମହାଜନମାନେ ଯେତେବେଳେ ଚିନ୍ମୟ କରକମଳରେ ଆଣି ପହଞ୍ଚିବେ, ଠାକୁର ଠାକୁରାଣୀ ମାନଙ୍କୁ କ'ଣ କରିବେ ନା ମାଜଣା କରେଇବେ, ଖଟ ଉପରେ ବସେଇବେ, ବନକ ଲାଗି କରିବେ, ଶୃଙ୍ଗାର କରିବେ। ଟିକେ ଦେଖିବେ ସେ ସମୟରେ ଯୋଉ ମହାପ୍ରଭୁଙ୍କର ବନକ ଲାଗି ହେଉଥିବ ମଦନ ମୋହନଙ୍କର, ସେ ଯୋଉ ନୟନକୁ ଦେଖିବେ, ସେ ଏମିତିକା ନୟନ ଯେ ଆକର୍ଣ୍ଣ ଦୀର୍ଘ ନୟନମ ନୟନାରବିନ୍ଦମ, ଅର୍ଥାତ୍ ସେ ନୟନ ଲମ୍ବିଥିବ କୋଉଠୁ ନା କର୍ଣ୍ଣ ପର୍ଯ୍ୟନ୍ତ। ସେ ନୟନକୁ ଦେଖି ତ ଲକ୍ଷ୍ମୀ ସାନ୍ତାଣୀ ବିମୋହିତ ହୋଇଥିଲେ। ସେ ନୟନକୁ ଦେଖି ଲକ୍ଷ୍ମୀ ସାନ୍ତାଣୀ ବିମୋହିତ ହୋଇ ଗଳାରେ ବରଣମାଳା ପକେଇ ଦେଇଥିଲେ। ମହାପ୍ରଭୁ ଏମିତିକା ନୟନ, ଧନ୍ୟ ତାର ଯେଉଁ ମୁରୁକି ହସା, ସତେ ଅବା ସୁଧା ନୀରବ ରସା। ମହାପ୍ରଭୁ ଆପଣଙ୍କ ରଙ୍ଗାଧର ସତରେ ଏମିତି ଅଧରର ହସର ପ୍ରସ୍ଫୁରିତ ବନ୍ୟା ଝରୁଛି ଯେ ଯାହାକୁ ପାଇବା ନିମନ୍ତେ ସମଗ୍ର ଭକ୍ତ ଚାହିଁ ବସିଛନ୍ତି। ତ ସେଇ ସମୟରେ କ'ଣ କରାଯାଇଥାଏ ନା ମାଙ୍କର ଏବଂ ମହାପ୍ରଭୁଙ୍କର ମାଜଣା କରାଯାଇଥାଏ। ତତ୍ପରେ ପୂଜା ପଣ୍ଡା ସାମନ୍ତ ଆସିବେ, ପୂଜା ବଢ଼ିବ, ଭିତରଛ ମହାପାତ୍ରଙ୍କ ଦ୍ୱାରା କର୍ପୂର ଆଳତୀ, ବଳିତା ଆଳତୀ କରାହେବ ଏବଂ ଅରୁଆ ଚାଉଳ ଓ ଅକ୍ଷତ ଦ୍ୱାରା ବନ୍ଦାପନା କରାହେବ ଏବଂ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ, ଦୁଇ ପହର ଧୂପ ସରିବା ପରେ ଯେତେବେଳେ ଦୁଇ ପହର ଧୂପ ଛେକ ଆସିବ, ସେ ସମୟରେ ମହାଜନ ସେବକମାନେ ଦୁଇ ଠାକୁରାଣୀଙ୍କୁ ଆଣି ରତ୍ନ ସିଂହାସନକୁ ଓ ମଦନ ମୋହନଙ୍କୁ ଦକ୍ଷିଣ ଘରକୁ ନେଇ ବିଜେ କରାଇବେ। ଇଏ ଆଜି ହେଉଛି ସେଇ ମାଜଣା କରାହେବ ଗୁରୁବାର। ତ ସେଇ ଯେତେବେଳେ ମାଙ୍କର କ'ଣ କରାଯାଇଥାଏ ନା ଆଜି ମାଜଣା ନୀତି ତ କରାଯାଇଥାଏ, ଏକାନ୍ତ ନୀତି ମଧ୍ୟ ଆଜି ରହିଛି ଗୁରୁବାର। ତ ଗୁରୁବାର ଯେତେବେଳେ ମହାପ୍ରଭୁଙ୍କର ତ ସକାଳ ଧୂପ ବଢ଼ିବା ପରେ, ସକାଳ ଧୂପ ବଢ଼ିବା ପରେ ତ ମାଜଣା ନୀତି କରାଯାଇଥାଏ। କିନ୍ତୁ ଯେତେବେଳେ ସନ୍ଧ୍ୟା ଧୂପ ବଢ଼ିଥାଏ, ସେ ସମୟରେ ମହାଜନମାନେ ମଦନ ମୋହନଙ୍କୁ ଆଣି ତାଙ୍କ ଚିନ୍ମୟ କର କମଳରେ ଦକ୍ଷିଣ ଘରୁ ନେଇ ରତ୍ନ ସିଂହାସନରେ ବିଜେ କରାଇଥାନ୍ତି। ସେଠାରେ ଶ୍ରୀ ଜଗନ୍ନାଥଙ୍କ ଆଜ୍ଞାମାଳ ଖଣ୍ଡିଏ ମଦନ ମୋହନଙ୍କୁ, ଆଉ ଖଣ୍ଡିଏ ଶ୍ରୀଦେବୀ। ଏହାପରେ ମଦନ ମୋହନ ଓ ଲକ୍ଷ୍ମୀଙ୍କୁ ଝୁଲଣ ମଣ୍ଡପ ତଳେ ରହିଥିବା ପାଲିଙ୍କିରେ ବିଜେ କରାଯାଇଥାଏ। ଆଜ୍ଞା, ଆମ ମହାପ୍ରଭୁଙ୍କର ଏଠି ଯେକୌଣସି କାର୍ଯ୍ୟ କରାଯାଇଥାଏ, ସବୁକିଛି ମହାପ୍ରଭୁଙ୍କ ଆଜ୍ଞାରେ ହେଇଥାଏ। ମହାପ୍ରଭୁ ଆଜ୍ଞା ପ୍ରଦାନ କରନ୍ତି। ଯେମିତି ଦେଖିବେ, ଆଉ କିଛି ଦିନର ଅପେକ୍ଷା, କିଛି ଦିନ ନୁହଁ ତ ଆଉ 28 ଦିନର ଅପେକ୍ଷା। ଯେଉଁ 28 ଦିନ ପରେ ମହାପ୍ରଭୁ ସେ ରତ୍ନ ସିଂହାସନକୁ ଛାଡ଼ି, ମୂଳ ଆସ୍ଥାନକୁ ଛାଡ଼ି ବାହୁଡ଼ି ଆସିବେ ବଡ଼ଦାଣ୍ଡକୁ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହବ। ଆଉ ଯେଉଁ ଭକ୍ତଟିଏ ଏପଟେ ଦେଖୁଛନ୍ତି, ଆହା, ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କର। ଆହା, ଦେଖନ୍ତୁ ଦେଖନ୍ତୁ, ସେ ହାତୀକୁ ଆମେ ମାନେ ସନ୍ଦର୍ଶନ କରୁଛେ। ହାତୀ ଉପରେ ମାହୁନ୍ତ ବସିଛି। ଶ୍ରୀମନ୍ଦିର ଭିତରର ପାରମ୍ପରିକ ଯୋଉ କୌଶଳ, ପାରମ୍ପରିକ ଶିଳ୍ପୀମାନଙ୍କ ଦ୍ୱାରା ପାରମ୍ପରିକ ଚିତ୍ରିତ, ସତରେ ଆଜ୍ଞା ମନ ମୋହିନୀ ଏ ଚିତ୍ର, ଏ କୌଶଳକୁ ଦେଖିଲେ, ଏ ବିଭିନ୍ନ ପ୍ରକାରର ରୂପକୁ ଦେଖିଲେ, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ହାତୀ ଅଛି, ହାତୀ ଉପରେ ମାହୁନ୍ତ ବସିଛି। ସତରେ ମନ ମୋହି ନିଏନି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଯୋଉ ଏଭଳି ଦୃଶ୍ୟକୁ ସନ୍ଦର୍ଶନ କଲେ। ତ ସେଇ ମହାପ୍ରଭୁ ବାହୁଡ଼ି ଆସିବେ ବଡ଼ଦାଣ୍ଡକୁ। ଯେଉଁ ଭକ୍ତଟିଏ ଶ୍ରୀମନ୍ଦିର ଭିତରକୁ ନ ଯାଇ ପାରିଥାଏ, ମହାପ୍ରଭୁଙ୍କର ସେ ଆଖି ସହିତ ଆଖି ନ ମିଶେଇ ପାରିଥାଏ, ମହାପ୍ରଭୁ ବାହୁଡ଼ି ଆସନ୍ତି। ଆଉ ମାତ୍ର 28 ଦିନର ଅପେକ୍ଷା। ଯେଉଁ 28 ଦିନ ପରେ ଅନନ୍ତ କୋଟି ବ୍ରହ୍ମାଣ୍ଡର ମଣିମା, କୋଟି ବ୍ରହ୍ମାଣ୍ଡର ଚୂଡ଼ାମଣି କାଳିଆ ସାମନ୍ତ ନନ୍ଦିଘୋଷ ରଥରେ ବିରାଜମାନ କରି ବଡ଼ଦାଣ୍ଡରେ ଗଡ଼ିବ ମହାପ୍ରଭୁଙ୍କର ସେ ଦିବ୍ୟ ରଥ। ଏଠି ହେବ କ'ଣ ନା ବିଶ୍ୱ ପ୍ରସିଦ୍ଧ ଭୁବନ ମୋହନ ଯାତ୍ରା। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ସମଗ୍ର ଭକ୍ତ ବଡ଼ଦାଣ୍ଡରେ ଚାହିଁ ରହିଥିବେ, ହେ ମହାପ୍ରଭୁ, ଆପଣଙ୍କର ସେ ରଥ ଉପରେ ବାମନ ରୂପୀ କୁ ଦର୍ଶନ କରିଦେଲେ, ବାମନ ରୂପକୁ ସନ୍ଦର୍ଶନ କରିଦେଲେ ମଣିମା, ସତେ ଯେପରି ଏ ଜୀବନ ଧନ୍ୟ ହୋଇଯାଉଛି ମଣିମା। ଆଉ ଜୀବନରେ ଆପଣଙ୍କୁ କ'ଣ ମାଗିବି? ମୁଁ ସକଳର ଆଶାକୁ ଛାଡ଼ି ଦେଇକି ଆପଣଙ୍କ ପାଖକୁ ଆସିଛି। ଛାଡ଼ି ଦେଇ ପ୍ରଭୁ ମୁଁ ସକଳ ଆଶା, ତୁମ୍ଭ ଶ୍ରୀ ପୟରେ କଲି ଭରସା। ମଣିମା, ମୁଁ ସକଳର ଆଶାକୁ ଛାଡ଼ି ଦେଇକି ଆସିଛି କେବଳ ଆପଣଙ୍କ ପାଖକୁ। ଆପଣ ଆପଣଙ୍କ ଶ୍ରୀ ପୟରେ, ଶ୍ରୀ ଚରଣରେ ଟିକେ ଆଶ୍ରା ଦେବେ ମଣିମା। ଆଉ ଜୀବନରେ ମୋର କିଛି ଲୋଡ଼ା ନାହିଁ। ସକଳର ଆଶାକୁ ତ ଛାଡ଼ି ଦେଇକି ଆସିଛି କେବଳ ଆପଣଙ୍କ ପାଖକୁ। ଆଉ ଆପଣଙ୍କର ସେ ବେଶକୁ ଦେଖିଦେଲେ, ଯେଉଁ ବେଶ ହେଉଛି କେମିତିକା ବେଶ ନା ମନଲୋଭା ବେଶ। ମନଲୋଭା ବେଶ ତୋର ଦେଖି ମନ ମୋର ଯାଉଛି ଲାଖି, ଆଖି ଫେରାଇଲେ କିବା ଆଖି ଫେରାଇ ହେଉଛି। ହେ ମହାପ୍ରଭୁ, ଆପଣଙ୍କର ସେ ମନଲୋଭା ବେଶକୁ ଦେଖିଦେଲେ ମନ ମୋର ଲାଖି ଯାଉଛି।
ଆଉ ଯଦି ଆଖି ଫେରାଇବା ପାଇଁ ଯେତେ ଥର ଭାବୁଛି, ଆଖି ଫେରେଇ ହଉନି ଆପଣଙ୍କର ସେ ବେଶକୁ ଦେଖିଲେ। ଆହା, ଦେଖନ୍ତୁ ଦେଖନ୍ତୁ, ସେଇ ମାଙ୍କ ସମ୍ପର୍କରେ ଚର୍ଚ୍ଚା କରୁଥିଲେ, ଆଲୋଚନା କରୁଥିଲେ, ସେଇ ମାଙ୍କୁ ଟିକେ ଦେଖନ୍ତୁ, ତୋରଣ ଲକ୍ଷ୍ମୀଙ୍କୁ। ମାଲୋ ଯିଏ ହେଉଛନ୍ତି, ଆପଣମାନେ ଦେଖିବେ ଯେତେ ଯୁଆଡ଼େ ଗ୍ରାମକୁ ଯାଆନ୍ତୁ, ଗ୍ରାମରେ ଗ୍ରାମ ଦେବତା ନଥାଇ ପାରନ୍ତି, ଗ୍ରାମରେ ଗ୍ରାମ ଦେବତୀ ଥିବେ। କାହିଁକି ନା ଏ ଆର୍ଯ୍ୟ ଭାରତବର୍ଷ ମାତୃକେନ୍ଦ୍ରିକ। ମାକୁ ଛାଡ଼ିଲେ ଆମର ସାହା ନାହିଁ। ତେଣୁ ସେଇ ମା ଆମ ପାଖେ ଲୀଳା କରୁଛନ୍ତି। ତେଣୁ ସେଇ ମାଙ୍କୁ ଆମେମାନେ ସନ୍ଦର୍ଶନ କରୁଛେ। ଗୋଟିଏ ପାର୍ଶ୍ୱରେ ମହାପ୍ରଭୁ, ଆଉ ଗୋଟିଏ ପାର୍ଶ୍ୱରେ ମା, ଅପୂର୍ବ ମିଳନ। ଜୟ ଜଗନ୍ନାଥ ଟିଭିର ପରଦାରେ ଆମେମାନେ ବ୍ରାହ୍ମ ମୁହୂର୍ତ୍ତରେ ପ୍ରାତଃ ସମୟରେ ଏ ଅପୂର୍ବ ମିଳନକୁ ସନ୍ଦର୍ଶନ କରୁଛେ ମହାପ୍ରଭୁ ଏବଂ ମାଙ୍କର। ଯେଉଁ ମହାପ୍ରଭୁ ମାଙ୍କର ଆଜି ଏକାନ୍ତ ନୀତି ହେବ, ଆଜି ଗୁରୁବାର। ତେଣୁ ଯେଉଁ ଲକ୍ଷ୍ମୀ ଧନ ସମ୍ପଦ ସୌଭାଗ୍ୟ ସୁଖ୍ୟାତି ସୁଖ ସମୃଦ୍ଧି ସୌନ୍ଦର୍ଯ୍ୟ ଓ ପ୍ରେମର ଦେବୀ ଅଟନ୍ତି, ସେ ଶ୍ରୀ ଭାବେ ମଧ୍ୟ ପରିଚିତ। ଆମେ କହୁଥିଲେ ନା, ଏ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ଏ ମନ୍ଦିର ହେଉଛି ଶ୍ରୀମନ୍ଦିର। ତେଣୁ ସେ ଭଗବାନଙ୍କର ବିଷ୍ଣୁଙ୍କର ସେଇ ସହଧର୍ମିଣୀ ସେଇ ମାଙ୍କର ଦେଖୁଛେ। ପୂଜାପଣ୍ଡା ସାମନ୍ତ ଆଜି ମାଙ୍କର ବେଶ ଶୃଙ୍ଗାର କରିବେ। ସେ ବସ୍ତ୍ର, ନୂତନ ବସ୍ତ୍ର ଆଜି ଲାଗି ହେବ। ପ୍ରତ୍ୟେକ ଗୁରୁବାର ଦିନ ପୂଜାପଣ୍ଡା ସାମନ୍ତ ଏ ବସ୍ତ୍ରକୁ ପରିଧାନ କରନ୍ତି, ନୂତନ ବସ୍ତ୍ରକୁ ଲାଗି କରାନ୍ତି ଏବଂ ମାଙ୍କର ନାନାଦି ପ୍ରକାର ପୁଷ୍ପାଳଙ୍କାର ପୁଷ୍ପାଭରଣରେ ସଜେଇ ଦିଅନ୍ତି ମାଙ୍କୁ। ଆଉ ଯେଉଁ ମାଙ୍କୁ ଦେଖିଦେଲେ, ଯିଏ ହେଉଛନ୍ତି ସମୁଦ୍ରଙ୍କର କନ୍ୟା, ଯାହାଙ୍କୁ ଦେଖିଦେଲେ ସତେ ଯେପରି ଲାଗେ, ଯାହାଙ୍କର ଚାରି ହାତ ହେଉଛି ଧର୍ମ, କାମନା, ଅର୍ଥ ଓ ମୋକ୍ଷର ପ୍ରତୀକ, ଆଉ ତାଙ୍କୁ ପୂଜାର୍ଚ୍ଚନା କରିବା ଦ୍ୱାରା ଧର୍ମ, କାମନା, ଅର୍ଥ ଓ ମୋକ୍ଷ ଭାବନାକୁ ମୁକ୍ତ ହୋଇ ଯିବା ନିମନ୍ତେ ଦେଖନ୍ତୁ ଦେଖନ୍ତୁ, ସମଗ୍ର ଭକ୍ତମାନେ ଚାହିଁ ରହିଛନ୍ତି। ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ ଅଛନ୍ତି। ମନରେ ଗୋଟିଏ ଆଶା, ହେ ମହାପ୍ରଭୁ, ଆପଣ ତ ଏ ଓଡ଼ିଆଙ୍କର ପ୍ରାଣ ପୁରୁଷୋତ୍ତମ, ଆପଣ ତ ଏ ଓଡ଼ିଆଙ୍କର ହୃଦୟର ଦେବତା, ଆପଣ ତ ଓଡ଼ିଆଙ୍କର ସବୁ କିଛି। ଓଡ଼ିଆ ଜାତିର ଯାହା ବି କିଛି ହେଲେ, ସୁଖ ପଡ଼ିଲେ ଆପଣଙ୍କ ପାଖେ, ଦୁଃଖ ପଡ଼ିଲେ ଆପଣଙ୍କ ପାଖେ, ଝିଅର ବାହାଘର ହେଲେ ନିମନ୍ତ୍ରଣ ପତ୍ର ପ୍ରଥମେ ଆପଣଙ୍କ ପାଖେ, ତ ମଣିମା ସବୁ କିଛି ଆପଣଙ୍କ ପାଖେ। ଆଉ ଯେତେବେଳେ ମୁଁ ଦିନଟି ଆରମ୍ଭ କରୁଛି, ସକାଳ ଆରମ୍ଭ କରୁଛି, ତ ସେଇ ଆପଣଙ୍କର ମଙ୍ଗଳମୟ ମହାପ୍ରଭୁଙ୍କର ମଙ୍ଗଳ ଆଳତୀକୁ ଟିକେ ସନ୍ଦର୍ଶନ କରିବା ନିମନ୍ତେ ମହାପ୍ରଭୁ ମୁଁ ଏଠାରେ ଅପେକ୍ଷା କରି ରହିଛି, ଟିକେ ଦର୍ଶନ କରିଦେବି, ସତେ ଯେପରି ଏ ଜୀବନ ଧନ୍ୟ ହୋଇଯିବ। ଆଉ ଯେତିକି ଦିନ ବଞ୍ଚିବି କେବଳ ଆପଣଙ୍କ ପାଇଁ ବଞ୍ଚିବି ମଣିମା। ଆପଣଙ୍କ ସନ୍ନିଧାନ ଥିଲେ ନା ମୁଁ ସଚିପତି ଭଳିଆ ପଦକୁ ମଧ୍ୟ ତୁଚ୍ଛ ମଣିଦେବି। ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କର ସେ ଭକ୍ତ ତା ଅନ୍ତରର କଥାକୁ ଜଣାଉଛି ମହାପ୍ରଭୁଙ୍କ ପାଖେ। ମହାପ୍ରଭୁଙ୍କୁ ଆଉ କ'ଣ ଜଣେଇବେ ସେମାନେ? ଏବଂ ମହାପ୍ରଭୁଙ୍କର ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କ ସମ୍ମୁଖରେ। ମହାପ୍ରଭୁଙ୍କର ଜଣାଣ ଭଜନ ଗାଉଛନ୍ତି ମହାପ୍ରଭୁଙ୍କ ପାଖେ, ଅର୍ଥାତ୍ ମହାପ୍ରଭୁଙ୍କ ପାଖେ ସେବା ଗୋଟେ ପ୍ରଦାନ କରୁଛନ୍ତି। ମହାପ୍ରଭୁ ଆପଣଙ୍କୁ ଦର୍ଶନ କଲେ ତ ଭକ୍ତ ସବୁ କିଛି ଭୁଲି ଯାଇଥାଏ, ଆଉ ଆପଣଙ୍କୁ କ'ଣ ଜଣେଇବୁ? କିଛି ଜଣେଇବାର ଦରକାର ନାହିଁ ଆପଣଙ୍କୁ। ଆପଣ ଅନ୍ତର୍ଯାମୀ, ଆପଣ ଅନ୍ତର କଥା ଜାଣନ୍ତି, କାହାର କ'ଣ ଦରକାର ଆପଣ ସବୁ କିଛି ଜାଣନ୍ତି। ତେଣୁ ଆପଣଙ୍କ ପାଖେ ଆସି ଆପଣଙ୍କୁ କେବଳ ପ୍ରାର୍ଥନା କରୁଛୁ ମଣିମା, ଆପଣ ସେମିତି ରଙ୍ଗାଧରରେ ହସର ପ୍ରସ୍ଫୁରିତ ବନ୍ୟା ଝରଉଥାନ୍ତୁ। ପଛେ ମୋର ଯେତିକି ସୁଖ ଅଛି ଆପଣ ତାକୁ ନେଇଯାଆନ୍ତୁ, ଆପଣଙ୍କ ଦୁଃଖକୁ ମୋତେ ଦେଇଦିଅନ୍ତୁ ମଣିମା। କିନ୍ତୁ ଆପଣ ସେମିତି ରତ୍ନ ସିଂହାସନର ଚକା ବୈଠିରେ ଚକା ପାରି ଆପଣଙ୍କ ଚକା ଚକା ନେତ୍ରରେ କରୁଣାର କୈବଲ୍ୟକୁ ବିତରଣ କରୁଥାନ୍ତୁ। ଏବଂ ଭକ୍ତ ପ୍ରାର୍ଥନା କରେ, ମଣିମା ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ମଣିମା ଆପଣ ରଖିବେ, ଆପଣଙ୍କ ବିନା ଆଉ ସଂସାରରେ ମୁଁ କାହାକୁ ଆଶ୍ରୟ କରିନି। ଯଦି ବଞ୍ଚିବି କେବଳ ଆପଣଙ୍କ ପାଇଁ, ଆଉ ଜୀବନରେ କ'ଣ ଲୋଡ଼ା ଅଛି? ଆଉ ମହାପ୍ରଭୁ ମଧ୍ୟ ଭକ୍ତର ଠାକୁର। ତ ଯେତେବେଳେ ମହାପ୍ରଭୁଙ୍କୁ ଦେଖିଦେବା, ମହାପ୍ରଭୁଙ୍କର ସେ ରଙ୍ଗାଧରର ହସର ପ୍ରସ୍ଫୁରିତ ବନ୍ୟା ଝରୁଥିବ, ଚକା ନେତ୍ରରେ ଚକା ଚକା ନେତ୍ରରେ କରୁଣାର କୈବଲ୍ୟ ବିତରଣ କରୁଥିବେ, ସେତେବେଳେ ଦେଖିବେ ଚରମ ନେତ୍ରରୁ ଦିଟୋପା ଲୁହ ଗଡ଼ି ଯାଉଥିବ। ସତେ ଯେପରି ମହାପ୍ରଭୁ ଆଜି ଏଡ଼େ ବଡ଼ ସୌଭାଗ୍ୟ ଯେ ଆପଣଙ୍କୁ ଦେଖିବାର ସୌଭାଗ୍ୟ ପାଇଛି। କେଡ଼େ ବଡ଼ ଦେବତା ଆପଣ, କେଡ଼େ ବଡ଼ ଠାକୁର ଆପଣ, ଆପଣଙ୍କୁ ଦେଖିବାର ଯୋଗ୍ୟତା ମୋ ପାଖେ କେତେ ଅଛି? ତଥାପି ମହାପ୍ରଭୁ ଆପଣ ସେ କୃପା କରୁଛନ୍ତି, ଆପଣ ସେ କରୁଣା କରୁଛନ୍ତି, ଆପଣଙ୍କ ଆଶୀର୍ବାଦରୁ ମୁଁ ଆପଣଙ୍କୁ ଦର୍ଶନ କରୁଛି। ଦେଖନ୍ତୁ, ଭକ୍ତଟିଏ ଭାବର ସହିତ ମହାପ୍ରଭୁଙ୍କର ସେ ନୟନ ସହିତ ନୟନ ମିଶାଉଛନ୍ତି। ହେ ମହାପ୍ରଭୁ, ଆପଣ କେବଳ ମୋର, ମୁଁ କେବଳ ଆପଣଙ୍କର। ଭକ୍ତ ପ୍ରାର୍ଥନା କରିଥାଏ ନା କାହିଁକି ନାଇଁ, ଯେହେତୁ ଇଏ ହେଉଛନ୍ତି ଭକ୍ତର ଠାକୁର, ଭକ୍ତ ଲାଗି ସବୁ କିଛି କରନ୍ତି ନା। ଯେଉଁ ଭକ୍ତ ଲାଗି ସେ ସ୍ତମ୍ଭରୁ ବାହାରି ପାରନ୍ତି, ଆଉ ସେ ଭକ୍ତ ପ୍ରାର୍ଥନା କରିବନି ମହାପ୍ରଭୁଙ୍କୁ? ସେ ଭକ୍ତ ତାର ଅନ୍ତରର କଥାକୁ ଜଣେଇବନି ମହାପ୍ରଭୁଙ୍କୁ? ସବୁକିଛି ମହାପ୍ରଭୁଙ୍କ ପାଖେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଉଛନ୍ତି ଭକ୍ତ। ଆଜି ସେଇ ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କର ଏକାନ୍ତ ନୀତି। ଯେତେବେଳେ ଦେଖିବେ ସନ୍ଧ୍ୟା ଧୂପ ସରିବ, ବଢ଼ିବ, ମହାଜନ ସେବକମାନେ କ'ଣ କରିବେ ନା ତାଙ୍କ ଚିନ୍ମୟ କର କମଳରେ ମଦନ ମୋହନଙ୍କୁ ଦକ୍ଷିଣ ଘରୁ ନେଇ ରତ୍ନ ସିଂହାସନରେ ବିଜେ କରାଇବେ ଏବଂ ସେଠି ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ କରାହେବ। ଏଠି ଆଜ୍ଞା ଯେକୌଣସି କାର୍ଯ୍ୟ ହୋଇଥାଏ, ମହାପ୍ରଭୁଙ୍କ ବିନା ଆଜ୍ଞାରେ କୌଣସି କାର୍ଯ୍ୟ ହୁଏ ନାହିଁ। ମହାପ୍ରଭୁ ଆଜ୍ଞା ପ୍ରଦାନ କରନ୍ତି। ଦେଖିବେ ତ ଆଉ ମାତ୍ର 28 ଦିନ ପରେ ଆମେମାନେ ସେଇ ବିଶ୍ୱ ପ୍ରସିଦ୍ଧ ଭୁବନ ମୋହନ ଯାତ୍ରା ସମ୍ପର୍କରେ ଆଲୋଚନା କରିବା, ମହାପ୍ରଭୁଙ୍କର ସେ ଭୁବନ ମୋହନ ଯାତ୍ରାକୁ ସନ୍ଦର୍ଶନ କରିବା, ସିଧା ପ୍ରସାରଣ ଦେଖିବା ଜୟ ଜଗନ୍ନାଥ ଟିଭିର ପରଦାରେ। ତ ଯେଉଁ ରଥରେ ନିର୍ମାଣ କରାଯାଇଛି, ଯେଉଁ ରଥରେ ମହାପ୍ରଭୁ ସ୍ୱୟଂ ନିଜେ ବିରାଜମାନ କରିବେ, ସେ ରଥ ଯେତେବେଳେ ନିର୍ମାଣ ହୋଇଥିଲା, ଅର୍ଥାତ୍ ରଥର ନିର୍ମାଣ କାର୍ଯ୍ୟ ଯେଉଁ ଦିନଠାରୁ ଆରମ୍ଭ ହୋଇଥିଲା, ପବିତ୍ର ଅକ୍ଷୟ ତୃତୀୟା ଦିନ, ତ ସେଇ ଅକ୍ଷୟ ତୃତୀୟା ଦିନ ଦେଖିବେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥାଏ। ଭଉଣୀ ଦିନ ଚକ ଅଖ ଡେରା ହେବା ପୂର୍ବରୁ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିଲେ ଚକ ଅଖ ଡେରା ହୋଇଥାଏ ନା। କାହିଁକି ନା ଏଠି ଯେକୌଣସି କାର୍ଯ୍ୟ ହୋଇଥାଏ, ସବୁକିଛି ମହାପ୍ରଭୁଙ୍କର ଆଜ୍ଞାରେ ହେଇଥାଏ। ମହାପ୍ରଭୁ ଆଜ୍ଞା ପ୍ରଦାନ କରନ୍ତି, ଆଜ୍ଞାମାଳ ପ୍ରଦାନ କରନ୍ତି, ମୋର କାର୍ଯ୍ୟ ଆରମ୍ଭ କର, ମୁଁ ରଥରେ ବିରାଜମାନ କରି ଯାତ୍ରା କରିବି। ତେଣୁ ଇଏ ହେଉଛନ୍ତି ସେମିତିକା ଠାକୁର, ଭକ୍ତର ଠାକୁର। ତ ଆଜି ସେଇ ମାଙ୍କର ବାର ଗୁରୁବାର, ଯେଉଁ ମା ଲକ୍ଷ୍ମୀ ଯେ ହେଉଛନ୍ତି ଜଗନ୍ନାଥଙ୍କର ଶକ୍ତି, ତ ଆଜି ସେଇ ଏକାନ୍ତ ନୀତି ଯେତେବେଳେ ଆସି ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରଦାନ କରାଯିବ, ମହାଜନ ସେବକମାନେ ମଦନମୋହନ ଏବଂ ଶ୍ରୀଦେବୀଙ୍କୁ ନେଇ ଝୁଲଣ ମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ କରାଇଦେବେ ଏବଂ ବିଜେ କରିବା ପରେ ବିମାନ ବଡ଼ୁ ସେବକମାନେ ତାଙ୍କ ସ୍କନ୍ଦ ମଣ୍ଡନ କରିବେ। ବିମାନ ବଡ଼ୁ ଯେଉଁ ପାଲିଙ୍କି ଥିବ, ସେ ପାଲିଙ୍କି ବିମାନ ବଡ଼ୁ ସେବକଙ୍କ ସ୍କନ୍ଦ ମଣ୍ଡନ କରି ଯାଇ ପହଞ୍ଚିବେ ସରସ୍ୱତୀ ଏବଂ ଭୁବନେଶ୍ୱରୀ ମନ୍ଦିର ସାମ୍ନାରେ। ସେଠି ମହାଜନ ସେବକମାନେ ଘଣ୍ଟ, ଛତା ନାନାଦି ପ୍ରକାରର ସହ ଦେବାଦେବୀଙ୍କୁ ହାତରେ ବିଜେ କରାଇ ନେଇ ସରସ୍ୱତୀଙ୍କ ମନ୍ଦିର ଭିତରେ ଯାଇ ଲକ୍ଷ୍ମୀ ମନ୍ଦିର ଜଗମୋହନକୁ ଯାଇ ସେଠାରେ ଗୋଟେ ପଡ଼ିଥିବା ପଲଙ୍କ ଉପରେ ବିଜେ କରାନ୍ତି। ପ୍ରଥମେ ବିତର୍ଛ ମହାପାତ୍ରେ, ଆମେ ଯାହାକୁ ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ସନ୍ଦର୍ଶନ କରୁଛେ ଦ୍ୱାରଫିଟା ସମୟରେ, ସେଇ ମହାପ୍ରଭୁଙ୍କ ପାଖେ ଏବଂ ମାଙ୍କ ପାଖେ ପ୍ରସାଦ ଲାଗି କରନ୍ତି ଏବଂ ପରେ ପୂଜାପଣ୍ଡା ସାମନ୍ତ କୋରା ଭୋଗ କରନ୍ତି। ପରେ ଆଳତି ହୁଏ, ଅକ୍ଷତ ବନ୍ଦାପନା ହୁଏ। ଏହାପରେ ବାହୁଡ଼ା ବିଜେ ହୋଇଥାଏ। ସାତ ପାହାଚ ଦେଇ ଗରୁଡ଼ ସାମ୍ନାରେ ଜଗମୋହନରେ ଯାଇ ଓହ୍ଲାନ୍ତି। ତ ଇଏ ହେଉଛି ସେଇ ମାଙ୍କର ଏବଂ ମହାପ୍ରଭୁଙ୍କର ଏକାନ୍ତ ନୀତି। ଆଜି ଯେହେତୁ ଗୁରୁବାର, ଗୁରୁବାରରେ ମହାପ୍ରଭୁ ଏବଂ ମାଙ୍କର ଏକାନ୍ତ ନୀତି ହୋଇଥାଏ, ମାଜଣା ମଧ୍ୟ ହୋଇଥାଏ। ଏବଂ ଆମ୍ଭେମାନେ ମଧ୍ୟ ଜୟ ଜଗନ୍ନାଥ ଟିଭିର ପରଦାରେ ସିଂହଦ୍ୱାର ଗୁମୁଟ ଉପରେ ଥିବା ମା ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ମାଜଣାକୁ ସନ୍ଦର୍ଶନ କରିଥାଉ। ସଂକ୍ରାନ୍ତି ପଡ଼ିଲେ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଥିବା, ଉର୍ଦ୍ଧ୍ୱ ଭାଗରେ ଥିବା ସେ ଅଁଳା ବେଢ଼ା ଉପରେ ନୀଳଚକ୍ରର ମାଜଣାକୁ ଆମ୍ଭେମାନେ ସନ୍ଦର୍ଶନ କରିଥାଉ, କୁମୁଦ ହନୁମାନଙ୍କର ମାଜଣାକୁ ସନ୍ଦର୍ଶନ କରିଥାଉ। ତ ଆଜି ସେଇ ଗୁରୁବାର ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ମାଜଣା ନୀତି ସମ୍ପନ୍ନ ହେବ। ତ ଏବଂ ମହାପ୍ରଭୁ ଏବଂ ମା ଇ ହେଉଛନ୍ତି ଅପୂର୍ବ ମିଳନ। ଆଜି ସେଇ ଏକାନ୍ତ ନୀତି ହେବ ଗୁରୁବାରରେ। ଆପଣମାନେ ଦେଖିବେ, ଯେତେବେଳେ ମହାପ୍ରଭୁଙ୍କ ମନ୍ଦିରକୁ ଯାଉଛନ୍ତି, ମହାପ୍ରଭୁଙ୍କ ମନ୍ଦିର କୂର୍ମ ବେଢ଼ାର ବାୟୁ କୋଣରେ ମହାଲକ୍ଷ୍ମୀଙ୍କ ମନ୍ଦିର ରହିଛି। ଏହି ମନ୍ଦିରରେ ବଡ଼ ଦେଉଳ ଭଳି ବିମାନ, ଜଗମୋହନ, ନାଟ ମନ୍ଦିର ଓ ଭୋଗମଣ୍ଡପ ରହିଛି। ବେଢ଼ା ଭିତରେ ଏହି ମନ୍ଦିରଟି ଚୋଳଗଙ୍ଗ ଦେବ ଶ୍ରୀମନ୍ଦିର ସଙ୍ଗରେ ତୋଳାଇଥିଲେ ବୋଲି ଯାହା ଶାସ୍ତ୍ରକାର ମାନେ ବର୍ଣ୍ଣନା କରନ୍ତି। ତ ସେ ମନ୍ଦିର ଜଗମୋହନ ଯେଉଁ କାନ୍ଥ ଦେଖିବେ, କାନ୍ଥରେ ଗଣେଶ, ହନୁମାନ, ନୃସିଂହ, ବରାହ ଓ ଲକ୍ଷ୍ମୀ ନୃସିଂହଙ୍କ ଚିତ୍ର ଅଛି। ଏହି ମନ୍ଦିରରେ ଅନେକ କାରୁକାର୍ଯ୍ୟ ମଧ୍ୟ ଆମେ ଦେଖିବାକୁ ମିଳିଥାଉ। ତ ସେଇ ମାଙ୍କୁ ଆମ୍ଭେମାନେ ଯେତେବେଳେ ଯାଇକି ସନ୍ଦର୍ଶନ କରିଥାଉ, ମହାପ୍ରଭୁଙ୍କୁ ସନ୍ଦର୍ଶନ କରିଥାଉ, ସବୁକିଛି ଭୁଲି ଯାଇଥାଉ, ପ୍ରାର୍ଥନା କରିଥାଉ, ମହାପ୍ରଭୁ ଆଉ ଜୀବନରେ କିଛି ଲୋଡ଼ା ନାହିଁ। ତେଣୁ ଆମେ ଆଉ ଅପେକ୍ଷା କରିବା ସେଇ 11 ଦିନ, ଯେଉଁ 11 ଦିନ ପରେ ମହାପ୍ରଭୁ ବାହୁଡ଼ି ଆସିବେ ସ୍ନାନ ମଣ୍ଡପକୁ। ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ 108 ଗରା ଜଳରେ ସ୍ନାନ କରିବେ। ତେଣୁ ଆସନ୍ତୁ, ଆଜିର ସମୟର ସଂକେତ ହେଲାଣି, ଆମେ ସେଇ ମଙ୍ଗଳମୟ ମହାପ୍ରଭୁଙ୍କ ମଙ୍ଗଳମୟ କଥାକୁ ଆମେ ଏଇଠି ରଖିବା ଏବଂ ଆମ ମଣିମା ମହାପ୍ରଭୁଙ୍କୁ ଆମେ ଏମିତି ମନ ଭରି ଭଲ ପାଇବା। ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମ୍ଭେମାନେ ଅବଗତ ହେବା। ଜୟ ଜଗନ୍ନାଥ।